ଆଜି ଡେଟ୍ରେ ଘରେ ଖାଇବା ଲାଗି ନେଇଥିଲେ ଚଲବା। ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆମର୍ ଗାଁ ଗହଲି ମାନଙ୍କର୍ ନେ ଆଜ୍ଞା, ଯେନ୍ଟାକି ରହେବା ଲାଗି ଶୀତଲା ଖଣେ ଦରକାର, ପିନ୍ଧବା ଲାଗି କପଡ଼ା ଖଣେ ଦରକାର। ଆପଣ ଠୋ ଠୋ ଭୁକେ ଶୋଇଲେ ବି କେନ୍ ନେଇ ଦେଖିଯାଏ। ଆଉ ସେଥିଲାଗି ସମସ୍ତେ କାଁ କଲେ, ସରକାର ବି ବାହାର କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି। ଆଉ ସରକାର ଡିକ୍ଲେୟାର କଲେ ଯେ ଆପଣ ନିଜରଟା ନିଜେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସେଲ୍ଫ ରେଜିଷ୍ଟ୍ରେସନ୍ କରନ୍ ଆର୍ ଆମେ ଆପଣକେ ଘରଟା ଯୋଗାମୁ ବୋଲି କହିଲେ। ତାପରେ ସରକାର କାଁ କଲେ, ସମସ୍ତଙ୍କ ରେଜିଷ୍ଟ୍ରେସନ୍ ସରିଲା ପରେ ଆମେ ଅଷାଢ଼ ମାସେ ଆମେ ଦେମୁ ବୋଲି କହିଲେ। ସେଟା ଗୋଟେ ଡେଟ୍ ଗଲା, ଗୁନ୍ଦଲେଇ ଦେଲେ। ତାପରେ ଅକ୍ଟୋବର ମାସରେ ଆମେ ଆର୍ ପାରେ ଘର ଦେମୁ ବୋଲେ, ନଭେମ୍ବର ମାସେ ଆମେ ଘର ଦେମୁ ବୋଲେ, ଏନ୍ତା ଡେଡ଼୍ ଲାଇନ୍ ଦେଖି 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 ମୁଣ୍ଡର ବାଇଲ୍ ପାଚିଗଲା। ହେଲେ ସେ ପ୍ରଧାନମନ୍ତ୍ରୀ ଆବାସ ଘର ଆଜ ନାଇଁ କି କେବେ ବି ନେଇ ମିଳିଲା ଆଜ୍ଞା। ଏବେ ସରକାର ଟାର୍ଗେଟ୍ ଦେଇଛନ୍ ଯେ ଯେନ୍ ମାନେ ପୁରୁଣା ଘର ମାନେ ପେଇଛନ୍, ନବୀନ ପଟ୍ଟନାୟକ ଥିଲା ସମୟରେ ଯେନ୍ ମାନେ ଘର ମାନେ ପେଇଛନ୍, ଏବେ ପତେ କମ୍ପ୍ଲିଟ୍ ନାଇଁ ହେବା ତାଲ। ଆର୍ ବହୁତ ସାରା ଆମର ୟୁଟ୍ୟୁବର ଭାଇମାନେ ଭିଡ଼ିଓ ବନଉଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଘର ଲିଷ୍ଟ ଆସିଗଲା, ଏହି ଦିନେ ମିଳିଯିବ, ଏତ୍କି ଟଙ୍କା ମିଳିବା ବୋଲିକରି ଲୋକମାନକେ ପୁରା ଠକା ତେଲ ଆନୁଛନ୍ ଆଜ୍ଞା। କିନ୍ତୁ ମନେ ରଖନ୍, ସରକାର ତରଫରୁ କୌଣସି ନୋଟିସ୍ ଯେନ୍ଟାକି ଘର ମିଳିବା ବୋଲିକରି ନେଇ ଦେବା। କିନ୍ତୁ ଏବେ ଯେନ୍ ନୋଟିସ୍ କରାଯାଇଛେ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କଲେକ୍ଟର ଆଜ୍ଞା ମନକେ ସରକାର ନୋଟିସ୍ ଦେଇଛନ୍ ଯେ ଯେନ୍ ପୁରୁଣା ଘର ମାନେ ଅଛେ, ସେ ପୁରୁଣା ଘର ମାନେ କମ୍ପ୍ଲିଟ୍ କରନ୍ ବୋଲିକରି ଡିସେମ୍ବର ସୁଦ୍ଧା। ଆଉ ସେମାନେ କମ୍ପ୍ଲିଟ୍ କଲା ପରେ ଏଖା ଇ ନୂଆ ଘର ମାନେ ମିଲବା। ତ ମୁଇଁ କହି ରଖୁଛେ ଆଜ୍ଞା, ଆମର ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ ଚ୍ୟାନେଲ୍ ମିସ୍କେ, ଆପଣ ସଠିକ୍ ଖବରଟା ଜାଣବା ଦରକାର। ତ ଏଇ ଯେନ୍ ଘର ଲାଗି ଆପଣମାନେ ଯେନ୍ ଆଶ କରିଛନ୍, ଆପଣକେ ଇ 2025ରେ ଆପଣମାନେ ଭୁଲିଛନ୍। ଇ 2025ରେ ଆପଣକେ ଟୋଟାଲ୍ ଘର ନେଇ ମିଲେ ଆଜ୍ଞା, କେବଳ 2026ରେ ହିଁ ଆପଣକେ ଘର ମିଲବା। କାଁ ଯେ ପୁରୁଣା ଘର ଯଦି କମ୍ପ୍ଲିଟ୍ ନାଇଁ ହେଇପାରବା ବୋଲେ ନୂଆ ଘର କେନ୍ ହିସାବେ ଦେବେ ସରକାର? ତ ସରକାର ଖୁବ୍ ଡିବି ଡିବି ପିଟି କରି କହୁଥିଲେ ଯେ ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ନେ ଯେନ୍ଟାକି ଅଷାଢ଼ ମାସେ ଘର ଦେମୁ ବୋଲିକରି, ନଭେମ୍ବର ମାସେ ଘର ଦେମୁ ବୋଲିକରି, ତାଙ୍କ ଡେଟ୍ ଉପରେ ଡେଟ୍ ଖାଲି ଗଡ଼ି ଚାଲିଛେ। କିନ୍ତୁ ଦେଖିଲା ବେଲେ ପୁରୁଣା ଲୋକଟା କମ୍ପ୍ଲିଟ୍ ନାଇଁ ହେଇପାରବା ତାଲ। ତ ଆପଣମାନକେ ମୁଇଁ କହି ରଖୁଛେ, ଆପଣ ଯେନ୍ ନୂଆ ଘର ଲାଗି ଯେନ୍ ଆବେଦନ କରିଛନ୍, ଆପଣ ଚୁପ୍ ପଡ଼ିକରି ଘରେ ତୁମ ପଡ଼ିକରି ଶୋଇ ଦେଇଥନ୍, ବିନ୍ଦାସ ଖାଇ ପିଇକରି ରହନ୍ ଆଜ୍ଞା। ଆରେ ପ୍ରଧାନମନ୍ତ୍ରୀ ଘର ଯେନ୍ ଦିନେ ମିଲବା ସେଦିନେ ଦେଖାଯିବା। କାଁ ଯେ ସରକାର ଦିନକେ ଗୋଟେ ଗାଇଡ଼ଲାଇନ୍ କରୁଛନ୍, ଦିନକେ ଗୋଟେ କଥା କହୁଛନ୍, ତାର କଥାର କୌଣସି ଶିରୋଧାର୍ଯ୍ୟ ନାଇଁ ନା। ଏବେ ଗୋଟେ କଥା କହିଥିବେ ମିଡ଼ିଆ ଆଗରେ, ଆର୍ ଥନକେ ଗୋଟେ ଆସିକରି ଆର୍ ଗୋଟେ ମିଡ଼ିଆ ଆଗରେ ବାଇଟ୍ ଦେବେ ଆଜ୍ଞା। ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହି ରଖୁଛେଁ, ଯଦି ଆପଣ ଦେବାର ଅଛି ବୋଲେ ଠିକ୍ ଭାବରେ ଦିଅନ୍, ନେଇ ହେଲେ ଆପଣ ମିଡ଼ିଆ ଆଗରେ ବାରମ୍ବାର ଆସିକରି ପ୍ରଚାର ନେଇ କରନ୍ ଆଜ୍ଞା। କାଁ ଯେ ସମସ୍ତେ ପୁରା ଆସିକି ରହିଛନ୍। ଆର୍ ଆମର କେତେଟା ୟୁଟ୍ୟୁବର ଭାଇମାନେ ଅଛନ୍, ଯେନ୍ ମାନେ କି କିଛି ନେଇ ଜାନି ନେଇ ବୁଝିକରି ସେମାନେ ଆଜି ମିଳିଯିବ, କାଲି ମିଳିଯିବ, ଆସିଗଲା ଲିଷ୍ଟ, ବ୍ଲକରୁ ଆସିଲେ, ଏଠୁ ଆସିଲେ, ତାର ବୁଆର ଘରୁ ଆସିଛେ କେଁ? ମୁଇଁ ପଚରୁଛେଁ ସେ ୟୁଟ୍ୟୁବର ମନକେ। ଯେନ୍ଟାକି ପେପର ମାଧ୍ୟମରେ ହେଇଛେ, ଅଧା ଗଡ଼ା 1.88 ଲକ୍ଷ ଘର ଡିସେମ୍ବର ସୁଦ୍ଧା ଶେଷ କରବା ଲାଗି କୁହାଯାଉଛେ। ମାନେ 1,88,000 ଲୋକ ଯେନ୍ଟାକି ବାକି ଅଛନ୍ ତାଲ ଆଜ୍ଞା, ଏବେ ପତେ ବି ଘରଟା ଆମର ଓଡ଼ିଶାରେ କମ୍ପ୍ଲିଟ୍ ନେଇ ହେଇପାରବା ତାଲ। ତ ସେଥିଲାଗି ସରକାର କାଇଁ କରୁଛନ୍, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଆଜ୍ଞା ମନକେ ନୋଟିସ୍ ପଠେଇଛନ୍, ବହୁତ ଜଲ୍ଦି ଆପଣମାନେ କମ୍ପ୍ଲିଟ୍ କରନ୍ ବୋଲିକରି। ଆରେ ପେପରରେ ବି ଲେଖା ହେଇଛେ ଦେଖନ୍, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପ୍ରଦାନ କରାଯାଇଥିବା ଲକ୍ଷାଧିକ ଘର ଏବେ ଅଧା ପାନ୍ତିଆ ହୋଇ ପଡ଼ି ରହିଛି। ମାନେ ବହୁତ ସାରା ଲୋକ ଅଛନ୍ ଯେନ୍ ମାନେ କି ଘରଟା କମ୍ପ୍ଲିଟ୍ ନାଇଁ କରବା, ବିଭିନ୍ନ କାରଣ ଲାଗି ଥାଇପାରେ, କାହାର ପଇସା ପତ୍ର ବି ଅସୁବିଧା ଥାଇପାରେ କିମ୍ବା ବିଭିନ୍ନ କଥା ହେ। ଫଳରେ ସରକାର ଗରିବ ଅସହାୟଙ୍କ ପାଇଁ କରିଥିବା ଆବାସ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ। ଏହାକୁ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନଭେମ୍ବର 20ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ମାନେ 20 ତାରିଖ ଦିନ ଡିକ୍ଲେୟାର କଲେ, ଯେନ୍ଟାକି ଗତକାଲି ଆଜ୍ଞା। ପଞ୍ଚାୟତରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ସବୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ପତ୍ରରେ ଦର୍ଶାଇଛନ୍ତି। PMYG ମାତ୍ର 1,14,357 ଘର ସମ୍ପୂର୍ଣ୍ଣ ହୋଇଛି। ମନେ ରଖନ୍, କେତେ ଘର ସମ୍ପୂର୍ଣ୍ଣ ହେଇଛେ? 1,14,357 ଘରଟେ ଯେନ୍ଟାକି କମ୍ପ୍ଲିଟ୍ ହେଇଛେ। ଆର୍ ବାକି କେତେ ରହିଛେ ନା 3,26,582 ଘର ଏବେ ଅଧା ପାନ୍ତିଆ ଅଛି। ବୁଆ ଗୋ, 3,26,582 ଘର ଏବେ ପତେ ବି କମ୍ପ୍ଲିଟ୍ ନାଇଁ ହେବା, ମାନେ ଅତଖଣିଆ ହେଇକରି ଅଛେ। କାର ମାନେ କହିମୁ ବୋଲେ କାର ତାଜା ଲେବୁଲ୍ ହେଇକରି ରହିଛେ, କାର ସେଣ୍ଟ୍ରିଂ ଲେବୁଲ୍ ରହିକରି ରହିଛେ, ଇ ଟାଇପ୍ର ଅଧା ଖଣିଆ ହେଇକି ରହିଛେ। ବଡ଼ କଥା ହେଲା, ଏହି ଅଧା ପାନ୍ତିଆ ଘର ମଧ୍ୟରୁ 1,38,319 ଆବାସ ଫିଜିବିଲିଟି ନାହିଁ। ଏହି ପରିପ୍ରେକ୍ଷୀରେ ଯେଉଁ 1,88,263 ଅଧାପାନ୍ତିଆ ଘର ରହିଛି, ତାହାକୁ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଦିନିକିଆ ଟାର୍ଗେଟ ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାପାଳଙ୍କୁ ପ୍ରତିଦିନ 55ଟି ଘର ଡିସେମ୍ବର ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବାଲେଶ୍ୱରରେ ଆଜ୍ଞା 200, ବରଗଡ଼ରେ ଆଜ୍ଞା ଦେଖୁଁ ବୋଲେ 124 ଆବାସିକ ଦିଆଯାଇଛି। ସେହିପରି ଭଦ୍ରକ ଜିଲ୍ଲାପାଳଙ୍କୁ 399 ଆଜ୍ଞା, ବଲାଙ୍ଗୀର ଜିଲ୍ଲାକେ ଦେଖୁନ୍ ବୋଲେ 185, ବୌଦ୍ଧ ଜିଲ୍ଲାକେ 138, କଟକ ଜିଲ୍ଲାକେ 18ଟା, ଦେବଗଡ଼ ନେ ଗୁଟେ, ଢେଙ୍କାନାଳ ନେ 17, ଗଜପତି ନେ 111, ଗଞ୍ଜାମ ନେ 44ଟା ବାକି ଅଛେ, ଜଗତସିଂହପୁର ନେ 6ଟା ବାକି ଅଛେ, ତାପରେ ଯାଜପୁର ନେ ଆଜ୍ଞା 16ଟା, ଝାରସୁଗୁଡ଼ା ନେ 20ଟା। ବୁଆ ଗୋ, ଆମର କଳାହାଣ୍ଡି ନେ ବି ଦେଖୁନ୍ ଆଜ୍ଞା 209ଟା ବାକି ଅଛେ। ଆଉ କେନ୍ଦ୍ରାପଡ଼ାରେ 119ଟା, କେନ୍ଦୁଝରରେ ଅଛେ 171, ଖୋର୍ଦ୍ଧାରେ ଅଛେ 13ଟା, କୋରାପୁଟରେ ଅଛେ 338ଟା ଆଜ୍ଞା, ମାଲକାନଗିରିରେ ଅଛେ ଆଜ୍ଞା 154, ମୟୂରଭଞ୍ଜରେ ଅଛେ 972, ନବରଙ୍ଗପୁରରେ ଅଛେ 261, ନୟାଗଡ଼ରେ ଅଛେ 54, ଆର୍ ନୂଆପଡ଼ାରେ ଅଛେ ଆଜ୍ଞା 265। ପୁରୀ ଜିଲ୍ଲାରେ ଅଛେ 52, ରାୟଗଡ଼ାରେ ଅଛେ 117, ସମ୍ବଲପୁରରେ 28, ସୋନପୁରରେ 28। ସୁନ୍ଦରଗଡ଼ ପାଇଁ ଦୈନିକ 115ଟି ଘର କାର୍ଯ୍ୟ ଶେଷ କରିବାକୁ ଟାର୍ଗେଟ୍ ଦିଆଯାଇଛି ଆଜ୍ଞା। ସୁଦ୍ଧା ମୟୂରଭଞ୍ଜରେ ସର୍ବାଧିକ 40,821 ଆବାସ ଟାର୍ଗେଟ୍ ଦିଆଯାଇଥିବା ବେଳେ ଭଦ୍ରକକୁ 16,742ଟି ପକ୍କା ଘର, ନୂଆପଡ଼ାକୁ 11,131, ନବରଙ୍ଗପୁରକୁ 10,949, କୋରାପୁଟକୁ 14,193, ବଲାଙ୍ଗୀରକୁ 7,775, ବାଲେଶ୍ୱରକୁ 8,410 ପକ୍କା ଘର ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୋଇଲେ ଥରେ ଭାବନ୍ ତ, ଏତ୍କି ଘର ଯଦି ବାକି ଅଛେ ତାହେଲେ ବୋଇଲେ ଆପଣମାନେ କାଣା ନୂଆ ଘର ମିଲବା କେ? ଟୋଟାଲ୍ ନାଇଁ ମିଲେ। ତ ସରକାର ଚାହୁଁଛନ୍ ଯେ ପୁରୁଣା ଘର ମାନେ ସବୁ କମ୍ପ୍ଲିଟ୍ ହେଲା ପରେ ଏକା ଆପଣମାନକେ ନୂଆ ଘର ମିଲବା। ଆଉ ଯେନ୍ ୟୁଟ୍ୟୁବର ମାନେ କହୁଛନ୍ ଯେ ଲିଷ୍ଟ ଆସିଗଲା, ତାପରେ ଏଇ ଦିନ ମିଳିଯିବ ଆବାସ ଘର, ବ୍ଲକ ଅଧିକାରୀ ଯାଞ୍ଚ କରିବେ, ଏଇଟା ହଉଛେ କୋଦୋ ପିଆଲ ଆଜ୍ଞା। ଇ ମନର କଥା ଶୁଣବ ଯେନ୍ତା ପାଣି ନାଇଁ ପାଡ଼ଲେ ବାସ ନେଇ କି ଗନ୍ଧ ନାଇଁ, ସେ ଭଳିଆ କଥା ମାନେ ଲୋକମାନେ ବନଉଛନ୍ ଭିଡ଼ିଓ ଆଜ୍ଞା। ତ ସେଥିଲାଗି ମୁଇଁ ଭିଡ଼ିଓ କାଁ ଯେ ବନଉଛେ ନା, ବହୁତ ହେଇଗଲା ଲୋକମାନକେ। ଆଜିକାଲି ଲୋକମାନକେ କାଣା କରୁଛନ୍, ବ୍ଲାକମେଲ୍ କରୁଛନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଲୋକମାନେ ଆଜ ମିଲବା କେଁ, କାଲି ମିଲବା ବୋଲି ବାରମ୍ବାର ଲୋକମାନଙ୍କୁ ପଚରଉଛନ୍ ଆଜ୍ଞା। ତ ସେଥିଲାଗି ଆପଣମାନେ ଅଧୈର୍ଯ୍ୟ ନେଇ ହୁଅନ୍। ଯେତ୍କି ମିଲବା ତ ମିଲବା, ଭଲ କଥା ହେ। ଯେତେବେଲେ ଆସବା ସେ ଟାଇମ୍ରେ ଆପଣମାନେ ନିଜର ପଞ୍ଚାୟତର ଅଧିକାରୀ ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ ହିଁ ଆପଣଙ୍କୁ ସବୁ ଡିଟେଲଟା ଜଣେଇଦେବେ। ମୋର ଭିଡ଼ିଓ ବନାବାରେ କୌଣସି ଭୁଲ ଥିବା ବୋଇଲେ ଆପଣମାନେ ନିହାତି ମୋତେ କ୍ଷମା କରିବେ। ଆଉ ଏଇ ଭିଡ଼ିଓକୁ ଯେତିକି ପାରୁଛନ୍ ସେତିକି ଆମର ଗାଁ ଗହଳି ଯେତେ ବି ଅଛନ୍ ସମସ୍ତଙ୍କୁ ସେୟାର କରିଦିଅନ୍, କାରଣ ଯେ ସଠିକ୍ ଇନଫର୍ମେସନ୍ଟା ଜାଣବା ନିହାତି ଜରୁରୀ ଏ। ଆପଣମାନେ ଯଦି ସେୟାର ନାଇଁ କରବେ ବୋଲେ ଆଉ କିଏ କରବା? କାଁ ଯେ ନାଇଁ ହେଲେ ଆପଣମାନଙ୍କର ଦିନଟା ଏଇ ଭଳିଆ ସବୁବେଳେ ପଳେଇ ଯାଉଥିବା।